ଆଜି ଆମ ଘରକୁ ଆସିବାକୁ ଯାଉଛନ୍ତି ତିନି ଜଣ ନୂଆ ଲୋକ। ତିନି ଜଣ କିଏ ନୂଆ ଲୋକ? ତିନି ଜଣ ନୁହେଁ, ଏକ, ଦୁଇ, ତିନି, ଚାରି ଜଣ। ଚାରି ଜଣ ନୂଆ ଲୋକ। ଆ ନା କିସ ଦେଇଛ? ନିର୍ଭାନ। ନା ନା, ତମେ ରାନ୍ଧ, ତମେ ରାନ୍ଧ, ତମେ ରାନ୍ଧ, ତମେ ରାନ୍ଧ। ନା ନା, ତମେ ସବୁ ରାନ୍ଧ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛେ। ଟାଇମ୍ ହେଉଛି 7:40 ଆଉ ଏବେ ଜଷ୍ଟ ମୁଁ ଉଠିଲି। ଆଜି ମୋର ଡ୍ରେସ୍ ଚେଞ୍ଜ ହେଇଛି। ଆଜି ସବୁବେଳେ ବ୍ଲୁରୁ ଆଜି ରେଡ୍ ହେଇଛି, ହେଲା। ନୂଆ ଡ୍ରେସ୍ ଗୋଟେ ହେଲା। ଆଉ କମେଣ୍ଟ କେହି କରିବନି ଯେ ଗୋଟେ ଡ୍ରେସ୍ ହେଲା, ଏଇଟା ନୂଆ ଡ୍ରେସ୍। ନୂଆ ଡ୍ରେସ୍ ପାଇଁ କଂଗ୍ରାଚୁଲେସନ୍ ନିହାତି ଲାଗିବ। ତ ଚାଲ, ଆଜି ଆମ ଘରକୁ ଆସିବାକୁ ଯାଉଛନ୍ତି ତିନି ଜଣ ନୂଆ ଲୋକ। ତିନି ଜଣ କିଏ ନୂଆ ଲୋକ? ତିନି ଜଣ ନୁହେଁ, ଏକ, ଦୁଇ, ତିନି, ଚାରି ଜଣ। ଚାରି ଜଣ ନୂଆ ଲୋକ। ସେ ଲୋକକୁ ଆପଣ ଦେଖିବାକୁ ମିଳିବ ଭିଡ଼ିଓରେ। ମୁଁ ଏବେ ରିଭିଲ୍ କରିବିନି, ଥମ୍ବନେଲ୍ ବି ଲଗେଇବିନି, ଥମ୍ବନେଲ୍ର ପୁରା କ୍ୱେଶ୍ଚନ୍ ମାର୍କ ଲଗେଇବି ଏଠି, ହେଲା। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟା କଣ୍ଟିନ୍ୟୁ କରିବା ଆଉ କ'ଣ କ'ଣ ଆଜି ହେବ ଦିନ ସାରା ଆପଣଙ୍କୁ ଦେଖିବାକୁ ମିଳିବ। ଚ୍ୟାନେଲରେ ଯିଏ ବି ନୂଆ ବି ଥିବେ, ଲାଇକ୍ କରିଦେବେ ଭିଡ଼ିଓଟାକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମର 2000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି, 3000 ରୋଡ଼ ନେକ୍ସଟ 3000 ଟାର୍ଗେଟ୍ ଆଉ ୱାଚ୍ ଟାଇମ୍ ଟିକେ କମ୍ପ୍ଲିଟ୍ କରିବାର ଅଛି। ତ ଚାଲନ୍ତୁ ଆଜିକା ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ କାଲି ଦେଖିଥିବ, ମୁଁ କାଲି ହେୟାର କଟ୍ ମଧ୍ୟ କରିଦେଇଥିଲି, ହେଲା। କାଲି ମୁଁ ଚୁଟି କାଟି ପକେଇଥିଲି ସନ୍ଧ୍ୟାବେଳେ ଯାଇକି। ଆଉ ଏବେ ଯିବା ଗାଧେଇବା, ବ୍ରସ୍ ଫ୍ରସ୍ ଟିକେ କରିଦିଏ। ବ୍ରସ୍ ଫ୍ରସ୍ କରିସାରିଲା ପରେ ଟିକେ ଗାଧା ଗାଧି ସାରେ, ତାପରେ ଦେଖାଯାଉ। ବର୍ଷା ସ୍କୁଲ ଯାଇଛି ଆଉ ଘରେ ସବୁ ଲୋକ କାମ କରୁଛନ୍ତି। ମୁଁ ଯାଏ ଜଲ୍ଦି ଜଲ୍ଦି ବ୍ରସ୍ କରିକି ଗାଧେଇ ସାରେ। ବର୍ଷାକୁ ଦେଖ, ବର୍ଷା ତାର ସକାଳୁ ସକାଳୁ ଆଖୁ ଇଏ କରୁଛୁ ଖାଇବ, ସେଟା ଭଲ ଲାଗୁଛି ୟାର ଆଖୁ। କାହାକୁ ଆଉ ଭଲ ଲାଗେ ଆଖୁ କହିବ, ଦୟାକରି କମେଣ୍ଟରେ ନିହାତି କହିବ, ହେଲା। ଆଉ ଆଜି ଆମର ଆଜି ଛୁଆ କିସ ଆଉ
ଆଦି।
ଆଜି କିସ ଆଜି ଫାଷ୍ଟ, ଆଜି ଗୁରୁବାର ନା। ଲିପା ପୋଛା ସବୁ ସରିଗଲାଣି ଆମର। ଘର ସବୁ ଲିପା ପୋଛା ସବୁ ସରିଗଲାଣି, ଶୁଖିଗଲାଣି। ଏଇଟା ସବୁ ଓଦା ହେଲା ନା, ଶୁଖିଗଲାଣି। ଘର ସବୁ ଲିପା ପୋଛା ସରିଗଲାଣି। ତ ସରିଗଲା ପରେ ରାତିର ଆହୁରି ବହୁତ କିଛି, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ତ ଆଜିକା ଭିଡ଼ିଓଟି ବହୁତ ହି ମଜାଦାର ହେବାକୁ ଯାଉଛି ଆଉ ଭିଡ଼ିଓଟାକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ମିଳିବ। ଆଉ ଆମେ ଏବେ ଯିବା ମାର୍କେଟ। ମାର୍କେଟ ଯାଇକି ମୁଁ ମୋ ଆଇଫୋନରେ ଗୋଟେ କଭର ଗୋଟେ ଆଣିଥିଲି ନା, ସେ କଭରଟା ମୋତେ ପୁଣି ପକେଇକି ଆଣିବା ପାଇଁ ପଡ଼ିବ। ତ ଚାଲ, ମୁଁ ମାର୍କେଟ ଆସେ, ମାର୍କେଟରୁ ବହୁତ ଗୁଡ଼ିଏ ଜିନିଷ ଆଣିବା। ଆଉ ଯିବୁ ନା ତୁ ମୋ ସହିତ ବଜାର ଯିବୁ ନା? ଏସବୁ ଯା କିସ ହେଲୁ ବୁଲି କିସ ଆସି ଗୋଟେ
କିସ ବୁଲତେ ଯିବ? କିସ ବୁଲିବୁ? ସେଠି ଠାକୁର ଅଛି ନା?
କିସ ବୁଲତେ ଯିବୁ?
ଫୁଲ 10 ଟଙ୍କାର ଆଣିବି।
ଫୁଲ କି ଫୁଲ ବିକ୍ରି ହେଉଥିବ ନା?
ଗେଣ୍ଡୁ ଫୁଲ। ଦୁଆର ମୁହଁରେ ଦିଆଯିବ।
ଆଜି ଶୁକ୍ରବାର ନା, ଆଜି ବୁଧବାର। 10 ଟଙ୍କାରେ କେତେଟା ଦେବ?
ସବୁ ପାଳି ଆଣିଦବ।
ହଉ ଚାଲ, ବାହାର ତୁ। ଚାଲ, ଆମେ ଦି ଜଣ ରେଡ଼ି ହେଇଗଲାଣି, ମାର୍କେଟ ଟିକେ ଯିବା। ବର୍ଷା କହିଲା ମୁଁ ଯିମି ତମ ହାତର। ତ ଚାଲ, କାରଣ ସେଠୁ ଟିକେ ଦୁଇ ତିନିଟା ଜିନିଷ ଆଣିତେ ପଡ଼ିବ ନା, ତ ଟାଇମ୍ ଟିକେ ଲାଗିବ। ଫୁଲ ଫୁଲ ନେଇକି ଆସିତେ ପଡ଼ିବ।
ଫୁଲଟା ଆଗରେ ଟାଣିଦବ।
ଫୁଲଟା ମୁଁ ବ୍ୟାଗ୍ ଟାଙ୍ଗିଦେବି, ତାକୁ ଧରତେ କହିବି ବସତେ। ଆଉ କାଲି ହେଉଛି ଗୁରୁବାର ରହୁଛି ନା, ତ ପୂଜା ହେବ ସନ୍ଧ୍ୟାବେଳକୁ, କ'ଣ ଝୁଟି ଫୁଟି ପକାଯିବ, ମୁଁ ପୁରା ଦେଖେଇବି ବ୍ଲଗ୍ରେ। ତ ଚାଲନ୍ତୁ ଆମେ ଯିବା ମାର୍କେଟ। ମାର୍କେଟରୁ ମୁଁ ଆସେ, ସେଠି ଆଉ କିଛି ଦେଖିପାରିବି କି ନାହିଁ। ଯଦି ନ ଦେଖିପାରିବେ, ଡାଇରେକ୍ଟ ଆମେ ଘର ଆସି ଦେଖୁଛୁ, ହେଲା। ତ ଏଇଟା ଭଲ ଲାଗେ ନା? ନା, ସେ କଲର୍ ଗୋଟେ ନେବୁ, ଏଇଟା ଭଲ ଲାଗେ।
ଏଇ ପଇସା ଯଦି ଧର ଜାଗା କାଢୁନୁ, ସେଇ ଜିନିଷ ଗୁଡ଼ା ଖରାପ ହେଇଯିବ ନା, ଯଦି ନଥାଉ ଇଏ କରିବ, ଜିନିଷ ନଷ୍ଟ ହେଇଯିବ।
ହଁ।
ଏଇଟା ନା।
ହଁ, ସେଇଟା ଦେ, ସେଇଟା ଦେ। ଚାଲ, ତା ପାଇଁ ଏଠି ଗୋଟେ ଡ୍ରେସ୍ ହେଇଗଲା। ଭଲ ଲାଗୁଛି ନା?
ଆଉ କିଛି ନାହିଁ।
ଆଉ କିଛି ନା, ଭଲ ଲାଗୁଛି ନା? ଏଠୁ ସରିଗଲା ଆମର, ଏଠୁ ଡ୍ରେସ୍ ଫ୍ରେସ୍ ନେଇଗଲା। ଆରପଟେ ଯିବା, ଖାଲି ଚିକେନଟା ନେଇ ନେବା, ଫୁଲ ନେବା, ତାପରେ ଘରକୁ ଡାଇରେକ୍ଟ ପଳେଇବା। ଆମର ଏଠି ସରିଗଲା, ଆମର ଚିକେନ ନେଇ ସାରିଲେ ଏଥର। ଏବେ ଆଉ କିସ ନେବା? ଆଉ କିସ ନେବା?
ଫୁଲ।
ଫୁଲ ଆଉ ଫୁଲ, ତେଲ ଆଉ ବିଲାତି ଆଉ ମଞ୍ଜି।
ବିଲାତି। ହଁ।
କି ମଞ୍ଜି କନି?
ଗାଜର।
ଗାଜର ମଞ୍ଜି କେଉଁଠି ନେବା? ଗାଜର ମଞ୍ଜି ସେପଟୁ କେଉଁଠି ନେଇଯାଇତେ ପଡ଼ିବ। ଚାଲ ଦେଖିବା, ଦେଖି ଆସିବା, ଦେଖିବା କେତେ ଟଙ୍କା କ'ଣ ନେଉଛି କିସ। ମୁଁ ଜାଣିନି ଦୋକାନ, ତ ଚାଲ ଯିବା। ଦେଖ, ଆମେ କିସ ବଜାରରୁ କିସ ଆଣିଥିଲେ ସବୁ ଦେଖ, ଏ ଦେଖ।
ଏଟା ୟେଲୋ କଲର ଆଣିଲୁନି, ହନୁମାନ କଲର ଜିନିଷ।
ଆଉ ଦେଖ, ଆମର ବିଲାତି ଏପଟ 50 ଟଙ୍କା ତଳକୁ ନାହିଁ, ହେଲା। ବିଲାତି 50 ଟଙ୍କା। ଧଣିଆ ଏଇଠି କହିବ, ଏତିକି ଧଣିଆ ପତ୍ର କେତେ ଟଙ୍କା ନେଇଥିବ?
10 ଟଙ୍କା।
ଏତିକି 10 ଟଙ୍କା।
10 ଟଙ୍କା ନା? ହଁ, ଭଲ ତ ଦେଇଛି।
ଭଲ ଦେଇଛି ନା?
ହଁ।
ସେଇ ବୁଢ଼ାଟା ଦେଇଛି।
ହଁ, ଭଲ ଦେଇଛି। ଫୁଲ ଆଇଛି।
ଫୁଲ ବାବାଲୋ, ଫୁଲ ଜାଣିନି କେତେଟା ଆରି ଭିତରେ ଥିବ, ଅଇଁଠା କରିବୁନି।
ତା ଉପରେ ଏଇ ପରା, ଏଇ ପଛ ଆଡ଼େ।
ଆନି। ଏ ଦେଖ, ଏତିକି ଫୁଲ ଦେଖ, ଆମର ଫୁଲ ଆଣିଛେ କିଣିକି 20 ଟଙ୍କା ଏତିକି।
10 ଟଙ୍କା। ଏତେ 20 ଟଙ୍କା।
ହଁ, 120 ଟଙ୍କା। ବର୍ତ୍ତମାନ ଖାଇଦେବା, ଭୋକ ଲାଗିଲାଣି। ପଖାଳ, ଅଣ୍ଡା ଭଜା ହେଲା, ଖାଇଦେବା। ଲଙ୍କା ବି ଅଛି, ଟିକେ ଲୁଣ ଟିକେ ଖାଇଦେବା। ସବୁ ଆମର ବସିଯାଇଛେ, ମୁଁ ବି ଖାଇଦିଏ। ଭୋକ ପ୍ରବଳ ମାତ୍ରାରେ ଲାଗିଲାଣି। ଖାଇସାରିବା, ଖାଇସାରିଲା ପରେ ପେଟ ପୂଜା, ତାପରେ ଯାଇକି ଆମେ ଦେଖିବା ଭିଡ଼ିଓ ପୂଜା, ଠିକ୍ ଅଛି? ତ ଚାଲ ମୁଁ ଖାଇସାରେ। ଚିକେନ୍ ଫିକେନ୍ ସବୁ ଆଣିଥିଲି, ଯେଉଁ ଚିକେନ୍ ତାକୁ ସବୁ ଇଏ କରିଦିଆଯାଇଛି। ଇଏ ଦେଖ, ଏ ଦେଖ, ନାତି ଟୋକାକୁ ଦେଖ। ଇଏ ନାତି ଟୋକା, ଆମର ସବୁ ନାତି ଟୋକା। ଇଏ ଗୋଟେ ନାତି ଟୋକା, ଆଉ ଗୋଟେ ନାତି ଟୋକା ବଡ଼ ହେଇଗଲାଣି। ଓଇ ଓ ପିୟୁଷ, ପିୟୁଷ ମୁଁ କହୁଛି। ଆ ନା କିସ ଦେଇଛ?
ନିର୍ବାନ।
ନିର୍ଭାନ। କେତେ ହେଇତେ? ଆ କେତେ ହେଇତେ? ତାକୁ କେତେ ହେଇତେ? ସିଏ ହଉଛୁ ଖରାପ ଚାହିଁପାରୁନି। ତମେ ଆସିଲ କେ ବାଟେ? ହେଲମେଟ୍ ଆଣିଥିଲ ନା? ହେଲମେଟ୍ କାଇଁ ଆଣିନୁ? ଚେକିଂ କରୁଛନ୍ତି ପ୍ରବଳ। ମୁଁ ମୋର ବାହାନା କଳୁ ଏଥର ହେଲମେଟ୍ ନେଇଯାଉଛି। ମତେ ଧରି ନେଲେ ସେଦିନ।
ଖେଲ କରିବୁ।
ଇଏ ମୁତୁଛି ନା କାହାରି କୁଡ଼ର ବେସାଳୁ?
ଏ ହଗିସ୍।
ସିଏ ଦିଦି ଉପରେ ଖାଲି ମୁତିବ ହଗିବ, ମୁତିବ ହଗିବ।
ହଁ, ଏଠି କଣ ନେଇଲୋ?
ଛାଇକିନା ଆଖିରେ ଖରା ପଡୁଛି ତ ସେ ଅନେଇ ପାରୁନି। ହୁଁ।
ନା ନା, ତମେ ରାନ୍ଧ, ତମେ ରାନ୍ଧ, ତମେ ରାନ୍ଧ, ତମେ ରାନ୍ଧ।
ନା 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 ନା, ମାମୁଁ ଖରା।
ନା ନା, ତମେ ସବୁ ରାନ୍ଧ। ନା ନା, ତମେ, ମୁଁ କାଲି ଆମେ କହିଲେ କାଲି ବନିତା ଆସିନି ରାନ୍ଧି, ଆମେ କେହି ରାନ୍ଧିବାନି।
ମାମୁଁ ରାନ୍ଧେ। ଆଜି ମାମୁଁ ରାନ୍ଧେ, ଆମେ ଖାଇବା।
ନା ନା, ତମେ ତ ସବୁବେଳେ ତ ଆମେ ରାନ୍ଧୁଛେ ଖାଉଛ, ଆଜି ତମେ ରାନ୍ଧିବ ଖାଇବା। ଇଏ ଦେଖ ଟୁକାକୁ ଦେଖ, ଇଏ ତାର ବସିଛି। ଆଉ ଇଏ ଦେଖ ଆଙ୍କର ଭାଇ ଭଉଣୀ 2 ଜଣ ତାଙ୍କର ଏଠି ବସିଯାଇଛନ୍ତି। ବର୍ଷା ତାର ଗାଧେଇ ବାଧେଇ ସାରିଲାଣି। ଆମର ଆଜି ନୂଆ ରୋଷିଆ ବନିତା ହେଲା।
ଆଜି ମାମୁଁ ରାନ୍ଧି, ଆମେ ଖାଇବା।
ନା ନା ନା, ଆମେ ରାନ୍ଧିବା ନାହିଁ।
ଆମେ ପୁରା ଆଇଛେ ସେଇ ନେଇକି।
ଆମେ ସେଥିପାଇଁ କହିଲେ ବନିତା ଆସିନେ ସେ ରାନ୍ଧିବ, ଆମେ ସିନା ଇଏ କରିଦେବା, ସଜେଇ ସଜା ଦବ, ସେ ତାର ରାନ୍ଧିବେ। ଆଳୁ ହାଲକା ହାଲକା ଭାଜି ଦେଇକି କାଟିଦେବା ବର୍ତ୍ତମାନ, ଅଳ୍ପ ଅଳ୍ପ ଭାଜି ଦିଅ ତ।
ବେଳେ ବେଳେ ଚିକେନ ରାନ୍ଧତେ ରାନ୍ଧତେ ଧୂଆଁ ଟିକେ ବାସିବ, ଚିକେନ ଖାଇବେ।
ହଁ, ଆସୁ।
ହଁ, ଫୁଲ ରାନ୍ଧି ପାରୁନା।
ହଁ।
ଢାଳି ଦେ ଏକାଥରେ। ହଁ, ଆଉ ଗୁରୁବାନ ତ ମାଗିବ ହେଲା, ଲଙ୍କା ଲଙ୍କା
ସେଠି ତ ମସଲା ଗୁଡ଼ା ଅଛି।
ହଁ, ସେଇଠି।
ଆମର ସ୍ପେଶାଲ ରୋଷେଇ ଆସିଛନ୍ତି କୋଉଠୁ? ଦୁବାଇରୁ ଆସିଛନ୍ତି। ଆମର ଦେଖ ମସଲା ଅଲରେଡ଼ି ହେଇଗଲାଣି, ହେଇ ଆସିଲାଣି ଟିକେ ଟିକେ ହେଲା। ଆମର ପ୍ରାୟ ଏଇ ମାସ ଢେର ଚିକେନ ଖିଆ ହେଇଛି ନା?
ହୁଁ।
ହେଁ,
ଚାରିଥର ଖଣ୍ଡେ, ଚାରି ପାଞ୍ଚ।
4-5 ଥର ମାନେ ପ୍ରାୟ ଆମର ଲାଷ୍ଟ 6 ମାସର ଖିଆ ହେଇନଥିଲା, 2 ଥର ତ ହେଇଥିଲା। 6 ମାସରେ 2 ଥର ତ ଖାଇଛେ, କିନ୍ତୁ ଏଇ ମାସ 4 ଥର ତ ଖାଇସାରିଛି। ଆଚ୍ଛା, ହବିଷ ମାନେ ପୁରା 5 ଥର କରନ୍ତି।
ମାସ ସାରା ଯାର 5 ଦିନ ମାନୁଥିଲା, ସେଟା ପୁରା ମାସ ସାରା ମାନୁ।
ପୁରା ମାସ ସାରା।
ଓହୋ,
ଆଉ ସଂକ୍ରାନ୍ତି କରୁଛୁ 5 ଦିନ ଭିତରେ।
ଯିଏ ହବିଷ କରନ୍ତି ସେ ଖାଆନ୍ତିନି। ଚିକେନ ପଡ଼ିଗଲା। ଟାଙ୍ଗି ହଉନି ନା କି ତ?
ହଁ, କଷ୍ଟ ହଉଛି ତାଙ୍କେ ଚୁଲି ରନ୍ଧା।
କାହିଁକି ଛୋଟିଆ ଛୋଟିଆ। ହଁ, ଚୁଲି ରନ୍ଧା ହେଲେ, ଚୁଲି ରନ୍ଧା ହେଲେ ତ ସୁବିଧା
ବୋଉ ତ ସିଏ ରାନ୍ଧି ପାରିବ।
ନା।
ତ, ମାଣ୍ଡି ମୁଣ୍ଡାକି ମାନେ ଭାଙ୍ଗିବନି। ଗ୍ୟାସରେ ସବୁ ଉଲ୍ଟି ଉଲ୍ଟା ପଡ଼ିବ, ଡର ମାଡ଼ିବ।
ସେଟା ତାର ଅଭ୍ୟାସ ଗ୍ୟାସର, ଆଉ ତା ଚୁଲିର ଆମର ଯାର ଅଭ୍ୟାସ।
ଅଭ୍ୟାସ ହେଇଯାଇଛି ଗ୍ୟାସରେ।
ଚୁଲିର ଯେତେ ଠିଆ ହେଇ ପଡ଼ିନେ ଚୁଲି ତ ଭାଙ୍ଗିବାର ନାହିଁ କି ଗଡ଼ିବାର ନାହିଁ, କିଛି ହବାର ନାହିଁ।
ଆମର ସବୁ ପ୍ରକାର ଅଭ୍ୟାସ।
ଭାଇ, ଏଠି ବସିକି ନା ଧୂଆଁ ଡାଇରେକ୍ଟ ମୋ ମୁହଁକୁ ଡାଇରେକ୍ଟ ଆସୁଛି। ସେ ଦେଖିଥିଲେ ନା?
ନା, ଦେଖିନଥିଲେ।
ଦେଖିନି, କେହି ଦେଖିନି।
ହାତ ତଳେ ହାତ ଦିଅ, ତା ବେକ ତଳେ ହାତ ଦେଇଦିଅ। ତା ବେକଟା ଦେଇଦିଅ ହାତ। ତା ବେକ ତଳେ ହାତ ଦିଅ।
ରୋଷେଇ ଆମର ରୋଷେଇ ଅଧା କରିଦେଇକି ପଳେଇଲେଣି ଛାଡ଼ିକି। ଚିକେନ ଆମର କଷା ପୁରା ରେଡ଼ି ହେଇସାରିଲାଣି। ଏବେ ଲାଷ୍ଟ ମସଲା, ଚିକେନ ମସଲା ଏକା ସବୁ ପକେଇ ଦିଆହେଉଛି। ପକେଇ ସାରିଲା ପରେ ବର୍ତ୍ତମାନ ହେଇଯିବ, ହେଇଗଲାଣି ନା, ସିଝିଗଲାଣି।
ହୁଁ, ହେଇ ସିଝିଗଲାଣି।
ଆମର ଝୋଳ ରେଡ଼ି ହେଇଗଲା ବର୍ତ୍ତମାନ। ତାହେଲେ ଖାଇବା କେତେବେଳେ? ଏଇଥିରୁ କଞ୍ଚା କାଟିକି ଖାଇଦିଅ ତାହେଲେ। ଏବେ ଭାତ ହେଇ ଆଣିଛନ୍ତି ଖାଇଦେବେ କଞ୍ଚା କଞ୍ଚା ପାଣି। କଦଳୀ ପତ୍ର ନା ଥାଳି?
କଦଳୀ ପତ୍ର।
କଦଳୀ ପତ୍ର ଦେଖ, ଆମର କଦଳୀ ପତ୍ର ଦେଖ। ଏ ଦେଖ, ଆମର କେତେ କେତେ ବଡ଼ ବଡ଼ ପତ୍ର ଦେଖିଲ? କଦଳୀ ପତ୍ର ଦେଖ ପୁରା। ଏଇଠି କେତେ ପିସ୍ ହବ? ଗୋଟେ, ଦୁଇଟା, ଚାରିଟା ପିସ୍ ଆରାମସେ ହେଇଯିବ। ଆମର ଫିଷ୍ଟ ଖାଇବା ଆରମ୍ଭ ହବ ବର୍ତ୍ତମାନ। ଦେଖ ଆମର, ଦେଖ ପୁରା ପଟିଆ ସହିତ। ଆମର ପଟିଆ କୁହନ୍ତି ହେଲା, ବାଲେଶ୍ୱର ପଟିଆ କୁହନ୍ତି, ବାହାରେ ଚଟିଆ ଫଟିଆ କୁହନ୍ତି, ବଟ୍ ଆମର ବାଲେଶ୍ୱର ପଟିଆ କୁହନ୍ତି, ଆସନ ବି କୁହନ୍ତି। ଆସନଟା ହେଉଛି ଶୁଦ୍ଧ ଭାଷା, ଆସନଟା ଶୁଦ୍ଧ ଭାଷା। ଆମର ବାଲେଶ୍ୱର ମୂର୍ଖ ଭାଷା ନା ସବୁବେଳେ ପଟିଆ ହେଲା, ଚଟିଆ କୁହନ୍ତି, ଆସନ କୁହାଯାଏ, ବଟ୍ ଆମର ପଟିଆ କୁହାଯାଏ ହେଲା। ଆମର ଏଠି ବସିକି ସବୁ ଖାଇଦେବା। ବର୍ଷା ତ ଖାଇଦେ, ସମସ୍ତ କଥା ଦିନେ ନା।
ମଦର ଟଙ୍ଗ।
ହଁ, କିସ କେନେଟା ବି ଚଳିବ।
ପଟିଆ। କେନେଡା ଉତ୍ତର ବାଲେଶ୍ୱରରେ।
ହଁ, କେନେଟା ବି ହାଲକା ଟିକେ ଚଳିବ, ବଟ୍ କିସ। ଆମେ 3 ଜଣ ବସିଲେଣି ଖାଇବା ବୋଲି ହେଲା। ଆମର ସବୁ ରେଡ଼ି ଦେଖ। ତ ଚାଲ, ଆମର ବର୍ତ୍ତମାନ ଖାଇଦେବା। ସବୁ ଆମର ବସିଗଲେଣି, ଏବେ ସବୁ ବସିକି ଖାଇଦେବା।
ଘର କୋଉଠି ଲାଗେ?
ବାପା ଗାଧେଇ ଖାଲି ଆସିନେ ଆମର ଏପଟେ ବସି ପଡ଼ିବେ, ଖାଇଦେବେ। ଏବେ ଆମର ଖାଇ ପାଇ ସାରିଲେଣି। ବୋଉ ତାର ହେଉଛି ଏଠି ଲିପା ପୂଜା କରୁଛି, କାରଣ କାଲି ଗୁରୁବାର ନା, ଆଜି ରାତିରେ ପୂଜା ହେବ। ଆମର ଝୁଟି ଫୁଟି ବାରି ପକାଯିବ। ଏଇଟା ସବୁ ଆଇଁଷ ହେଇଛି, ଆକୁ ନ ସଫା କରିନେ ପୁଣି ଗୋଟେ ବାହାରେ ଗୋଟେ ନା। ତ ମୋତେ ପାଣି ନେବା ପାଇଁ ଯିବା ପାଇଁ ପଡ଼ିବ, କାରଣ ତୁଳୁ ଶାଗ ଆମର ଚଉରା ମୂଳ ଧୁଆଯିବ ଆହୁରି ହେଲା। ତ ଚାଲ, ମୁଁ ଏ ପାଣି ଗୁଡ଼ା ନେଇସାରେ।
ଦାଣ୍ଡ ପାରିକି ନେଇଯିବା। ମୁଁ ତାକୁ ସେଦିନ ଦେଇଥିନି ବୋଲି ବିସ୍କୁଟ ଖାଇଦେ, ସେ ଆଜି ଆସିଗଲାଣି ପୁଣି। ଆଜି ଆସିକି ଖୁସି ତାର ବିନ୍ଧିଲାଣି, କହିଲା ମୋତେ ଦିଅ ଖାଇଦେ। କିସ ଖାଇବୁ? କିସ ଖାଇବୁ ତୁ? କିସ ଖାଇବୁ? ହେଁ, କିସ ଖାଇବୁ? ଦେ ଦେ, ଏନେ ଏନେ ନେ। ସେ ବିସ୍କୁଟ ଖାଇବା ଆସିଲାଣି, ସେଦିନ ତାକୁ ଦେଇଥିନି ବୋଲି ଆଜି ସେ ମନେ ରଖିଛି, ପୁଣି ଆସିଗଲାଣି ଖାଇଦେ। ଏନେ ନେ, ଆଉ ନେ, ଯା ପଳା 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 ପଳା, ଯା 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 ଯା, ପଳା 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 ପଳା, ଏଥର ପଳା, ଚାଲ। ଯାଉନି, ଯାଉ ବି ନାହିଁ, ପଳା ପଳା, ଯାଉନି, ଯାଉ ନାହିଁ। ଏଗୁଡ଼ା ଦେଖ, ଏଗୁଡ଼ା ସବୁ ଏଗୁଡ଼ା ପକାର ସବୁ ଗୁଗୁର ନ ନେଲେ ହବନି।
ଝୁଣ୍ଟିରେ ତ ତା ଗଛ ଟିକେ ଆଗେଇ ଦିଅନ୍ତୁ।
ହଁ ଆଉ ହଁ, ପହିଲି ଗୁରୁବାର। ଏ ଦେଖ, ଏଠି ସବୁ ଗୁଗୁର ଏକା ଲିପାଯାଏ ଆମର। ଗୁଗୁର ଲିପିନେ ତାପରେ ଝୁଣ୍ଟି ପକାଯିବ। ଏଟା ଟିକେ କଲର୍ ଟିକେ ହାଲକା କଳା କଳା ହବ, ହେଲା କଳା ହେଲେ ତାପରେ ଗୁଗୁରଟା ଲିପାଯିବ ନା। ଗୋବରଟା ଲିପିଦେଲେ ଆମର କୁହାଯାଏ ଗୋବର ତ ଶୁଦ୍ଧ ଭାଷା, ବଟ୍ ଆମର ଗୁଗୁର ଗୁଗୁର କୁହାଯାଏ, ଗୋବର ହିଁ କୁହନ୍ତି। ବଟ୍ ଏଇଠି ତାକୁ ସଫା କରିଦେଇକି ଧୁଆ ଧୁଆ ଦେଇକି ଦୁଇ ସାଇଡ଼୍ ଏଠି ଝୁଣ୍ଟି ପଡ଼ିବ ରାତି ବେଳକୁ। ଏଇଟା ଶୁଖି ଶୁଖିଆ ଗଲେ ସନ୍ଧ୍ୟାବେଳକୁ ଆମର ଝୁଣ୍ଟି ପକାଯିବ। ତୁଳସା ଦେଖ, ତୁଳସା ବି ଇଏ ହେଲା, ହେଲା ତୁଳସା ବି ଆମର ଧୁଆ ଧୁଇ ସରିଗଲା।
ପାଣି ଟିକେ।
ଏଇଠି ଆହୁରି ଦୁବ ହେଇଛି ଆହୁରି କିସେ। ଏ ଦେଖ ଦୁବ ଦେଖୁଛ? ଦୁବ ଦେଖୁଛ ତ? ଏଇଟା କିଏ ସହରରୁ ଯିଏ ବି ଟାଉନ୍ ମାନଙ୍କର ରହୁଛି ନା, ତାଙ୍କର ତ ସେପଟେ ଆଭେଲେବଲ୍ ଥିବ। ଏ ଦୁବ ଯଦି ତମେ କେଉଁଠୁ ଆଣୁଥିବ ନା, କମେଣ୍ଟରେ କହିବ।
ତମେ ଦେଇ।
ନା, ମାର୍କେଟରୁ ସେ ଆଣୁଥିବେ ନା, ମୁଁ କାହିଁ ଦେଇ ଆସିନି। ଦୁବ ଆହୁରି ବରକୁଳି ପତ୍ର
ଦୁବ, ବରକୋଳି, ପୁସୁଙ୍ଗା, ଗୋବର, ଧାନ ଆଉ ଫୁଲ।
ବରକୋଳି, କୁସୁଙ୍ଗା।
ସହରମାନଙ୍କର କେମିତି କମେଣ୍ଟରେ ନିହାତି କହିବ, ହେଲା। ଆଉ ଆମ ଇନଷ୍ଟାଗ୍ରାମକୁ ଫଲୋ କରିନେବ, ସେଇଠି ମୋତେ ମେନସନ୍ କରିପାରିବ ତମେମାନେ ସବୁ, ହେଲା। ଏବେ ଆମେ ଯିବା ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ନା ପୁର୍ସୁଙ୍ଗା? ପୁସୁଙ୍ଗା। ଆଚ୍ଛା, ଭୁର୍ସୁଙ୍ଗା ପତ୍ର ଯେଉଁଟା ଚକାରି ହୁଏ, ପୁସୁଙ୍ଗା ପତ୍ର ଯେଉଁଟା ସେଇଟା ହେଉଛି ଦୁଆର ମୁହଁ ଆଗରେ ଦିଆଯାଏ। ଚାଲ ଆମେ ଯିବା କେଇଠି ଦେଖିବା, କାହା ବାଡ଼ରେ ଚୋରି କରତେ ଯିବା। ଏ ଦେଖ, ଏଗୁଡ଼ା କୁହାଯାଏ ପୁସୁଙ୍ଗା ପତ୍ର। ପୁସୁଙ୍ଗା, ପୁସୁଙ୍ଗା ନା ପୁର୍ସୁଙ୍ଗା କିସ କୁହାଯାଏ? ପୁସୁଙ୍ଗା। ଏଗୁଡ଼ା ଆଗରୁ ଆମ ରାସ୍ତା ପାଖରେ ବହୁତ ଗୁଡ଼ା ହୁଏ,
ଏଥର କାଇଁ ପୁସୁଙ୍ଗା ଗଛ?
ମାନେ ପୁରା ଗଛ ଝା ଇଏ ହେଇକି ପଡ଼େ। ଚାଲ, ପୁସୁଙ୍ଗା ପତ୍ର ବି ଆମର ରେଡ଼ି ହେଇଗଲା ପୁରା। ଆମର ଦିନ ହେଲେ ରାତି ପାଇଁ ଆଉ କିସ ଯିବ? ଦୁବ, ବରକୁଳି ପତ୍ର।
ବୋଉ ଆଣିନି।
ବରକୁଳି ପତ୍ର କେଇଠି?
ବୋଉ ଆଣି ଦୀପପୁର ଏଠି ନାହିଁ।
ବ୍ଲଗ କରୁଛନ୍ତି, ହଗୁଛି, ବ୍ଲଗ କରୁଛନ୍ତି।
ଏ ଦେଖ ଦେଖ ଦେଖ, ଛୋଟ ଛୁଆ ହଗିଲା ବେଳେ କେରେ କୁହନ୍ତି କିସ।
ହକି ସାଇଲାଣି। ସେ ବି କହୁଛି ଦେଖ ମତେ।
ଏ ଦେଖ, ଏଇଟା ହଉଛି ତା ଡ୍ରେସ୍। ଦେଖ, ଏଇଟା କମେଣ୍ଟରେ କହିବ ହେଲା କେମିତି ହେଇଛି। ଏ ଦେଖ, ଏବେ ଟୁକାର ଡ୍ରେସ୍ ତାକୁ ପିନ୍ଧାଯିବ ବର୍ତ୍ତମାନ। ଦେଖ,
ସେ ତ ଖାଇଛି ଛଙ୍ଗ ଛଙ୍ଗ କର, ଛଙ୍ଗ ଚଙ୍ଗ କର। ଖୋଲିଦେବା ନା?
ଏଠିକା ନେଲୁ। ସେ ମୋବାଇଲ କ୍ୟାମେରାକୁ ଲକ୍ଷ୍ୟ କଲା, ମାନେ ଦେଖିଲା ବେଳକୁ କ୍ୟାମେରା ସେ ଲକ୍ଷ୍ୟ କରିଦେଉଛି, ଜାଣି ନେଉଛି।
ହେଇ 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 ତ ହେଇତ ହେଇତ ଚିଆ।
ଏ ଥଣ୍ଡା ନାଗିବ, ଥଣ୍ଡା ନାଗିବ। मैं आपको मैसेज कर दूंगा, अगर इमरजेंसी मेरे ज़रूरत पड़ेगा तो मैसेज कर दूंगा आपको।
ହାତ କାହିଁକି ଘରେ ଖୋଲା ହେଇଛି କି?
ଚଲ, ଏମାନେ ସବୁ ତାଙ୍କ ଘରକୁ ରିଟର୍ନ।
ବ୍ୟାଗ ନେଇକି ସବୁ ପଳେଇଛ।
ଇଏ ଦେଖ, ଭାଲୁକୁ ଦେଖ।
କଣ୍ଟେଣ୍ଟ ହେଇଗଲା।
ହଁ, ଆଜିକାର କଣ୍ଟେଣ୍ଟ ଭାଲୁ ଦେଖ, ଭାଲୁକୁ ଦେଖ, ବୁଝିଲ?
ଏଟା ଆଜି ପଡିବ ନା କାଲି ପଡିବ?
କାଲି ସକାଳୁ
କରିକି ରଖିଥିବୁ ଫେର ଗଲାବେଳେ।
ଗୋଟେ ଗୀତ ଗାନ, ବିଦାୟ ଦିଅ। ତାକୁ ଜାକା ଜାକି କରିଦେଲେ ସେ ରାଗି ହଉଛୁ।
ହଁ, ସିଏ ଭାରି ରଙ୍ଗିଆ ହାବା ଖାଇଲେ ସେ ରହିବ।
ହଉଛ ନା?
ର।
ହେଁ, କିରେ ହଉ ସେ।
ତା ମୁହଁର ସୂତାଟା ନେଲ। ହଉ, ସରିଗଲା, ପଳେଇବା ପଳେଇବା ପଳେଇବା। ତା ପାଟିର ସୂତାଟା ନେଲ।
ଆସିଲେ।
ଆସେ ଆସେ। ହଁ, ସରିଗଲା।
ଚାଲ, ସେମାନେ ସବୁ ପଳେଇଲେ। ଆମର ଏବେ ଆମର ଝୁଣ୍ଟି ମୁଣ୍ଟି କେତେବେଳେ ପକେଇବ? ସନ୍ଧ୍ୟାବେଳେ ମାନେ
ଗାଧୋଇ ଝୁଣ୍ଟି ବାଟେ।
ସନ୍ଧ୍ୟାବେଳକୁ ଯେତେବେଳେ ଝୁଣ୍ଟି ମୁଣ୍ଟି ପକାଯିବ ମୁଁ ସେତେବେଳେ ଦେଖେଇମି, ହେଲା। ଏବେ ତ ସବୁ କାମ ସରିଗଲା ଅଲରେଡ଼ି। ତ ଏବେ ଯିବା ଗୋଟେ ବର୍ଷାର ଗୋଟେ ଆମର ରିଲ୍ ସୁଟ୍ କରିବା, ହେଲା।
ଗୋଟେ ଦେଖେଇ ସେଇଠି
ଚାଲ, ବର୍ଷାର ଗୋଟେ ରିଲ୍ କରିଦେବା। ରିଲ୍ କରିସାରିଲା ପରେ ଏ ରିଲ୍ଟା ଆପଣଙ୍କୁ ବର୍ଷା ଇଏରେ ଦେଖିବାକୁ ମିଳିବ ଇନଷ୍ଟାଗ୍ରାମରେ। ଯଦି ଇନଷ୍ଟାଗ୍ରାମ ଆଇଡ଼ି ଦରକାର ତ ମୋତେ କହିବ ନିହାତି କମେଣ୍ଟ ସେକ୍ସନରେ, ତ ମୁଁ ଦେଇଦେବି, ହେଲା। ଏଠି ଦେଖ, ଆମର ସନ୍ଧ୍ୟାବେଳେ ଟାଇମ୍ ସନ୍ଧ୍ୟା ହେଇଗଲାଣି। ଏବେ ସନ୍ଧ୍ୟାବେଳେ ଆମେ ବର୍ତ୍ତମାନ ଝୁଣ୍ଟି ପକେଇ ଦିଆହେଲା। ଏ ଦେଖ, ଆମ ଠାକୁର କତିରେ ଝୁଣ୍ଟି ପକା ହେଇଛି, ଦେଖିପାରୁଛ ନା? ଏଇ ଏଠି ଦେଖ, ଉଦା ହେଇଛି ନା ଏଇଟା, ଉଦାର କିଛି କାଟି ହେବନି।
ସେ ତାକୁ ନିଭେଇତେ ହବ ନା।
ଏଇଟା ତ ଇଏ କରିଦେନି, ଯଦି ଇଏ ହେଲା। ଏଇଟା ଫ୍ରେମ୍ର, ଏଇଟା ଏଇ ଦୁଇଟା ଫ୍ରେମ୍ର କରାହେଇଛି।
ବାହାଘରିଆ ଯାଇଥାନ୍ତା ଖାଇତେ ତ ଯଦି ଯିବେ।
କିସ ହେଲା ତାର?
ସେ ବାହାଘରିଆ ଯିବ ଖାଇତେ।
ନ ଯା।
ଗଲେ ମୁଁ ଯିବିନି, ସେଇ ଯୋଗୁ ସେ ରାଗୁଛି।
ବର୍ଷା ରାଗି ହେଇଛି। ଯା ଯା, ଆମର ଇଏ କରିଦେ, ସେ ନ ଯା, ଆମେ ଇଏ। ଏଇ ଦେଖ, ଆମର ପୁରା ରାସ୍ତା, ଆମର ବାହାରେ ରାସ୍ତା, ଘର ବାହାରେ ଯେଉଁ ରାସ୍ତାଟା, ସେଇଟା ଆମର ବସିକି ଆମର ଝୁଣ୍ଟି କଟା ହେଉଛି। ଏଇଟା ହେଉଛି ମୋ ଘର ଦୁଆର ମୋ ପାଖରେ। ଦେଖ, ଏମିତି ହେଇଛି। ଦେଖ ନା, ଏଇ ଦେଖ ଏମିତି। ଏଇଠି ପଦ୍ମଟା ଭଲ ହେଇଛି, ଏଇ ପଦ୍ମଟା ଭଲ ହେଇଛି। ଇଲୋ ବାବା, ଏଇ ଦେଖ ବର୍ଷାର କି ଡିଜାଇନ, ଖାଲି କି ହସ ଦେଖିଏ। ପୁରା ସିରିୟସ୍ ଭାବରେ ସେ ଝୁଣ୍ଟି କାଟିବାରେ ବ୍ୟସ୍ତ।
ଏ ଧାପଲା ଧାପଲା ପକେଇ ଦେଇକି ପାଣି
ଏଟା କିସ ବାବା, ପାଞ୍ଚ କରିଦେଲାଣି, ଇଂଲିଶ ପାଞ୍ଚ। ଇସ୍, ତା ଡିଜାଇନଟା ଦେଖ। ଏଟା କିସ କଲୁ, ଆରଟା କିସ କଲୁ ଦେଖିନି। ବାବା ବାବା, ସେ ଭୁଲି ହଉଛୁ, ନର୍ଭସ ହେଇକି ଭୁଲି ହଉଛୁ। ଇସ୍, କି ହସ। ଚାଲ, ଏବେ ଗୋଟେ ବର୍ଷାକୁ ଗୋଟେ କ୍ୱେଶ୍ଚନ୍ ପଚାରେ ହେଲା। ବର୍ଷା କ୍ୱେଶ୍ଚନ୍ ପଚାରେ, ତତେ କାହା ବ୍ଲଗ ଦେଖତେ ଭଲ ଲାଗେ? ଠିକ ନା? କାହା ବ୍ଲଗ ଦେଖତେ ଭଲ ଲାଗେ? ମାନେ ଆମ ବ୍ଲଗକୁ ଛାଡ଼ି ତତେ କାହା ବ୍ଲଗ ଦେଖତେ ଭଲ ଲାଗେ?
ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ।
ଏଠି କନେ କହୁନୁ।
ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ।
ସିଏ ତା ମାନେ ତାଙ୍କ ବ୍ଲଗ ସବୁବେଳେ ମୋବାଇଲ ଖୋଲିଦବ ମାନେ ଗୋଟେ ଡିପି ଇଟିଂ ଶୋ ଆଉ ତାଙ୍କ ରୂପା ପିଣ୍ଟୁ ତାଙ୍କ ବ୍ଲଗ ଦେଖୁ। ତାଙ୍କର ଗୋଟେ ଛୁଆଟେ ଅଛି ନା, ସେ ସବୁବେଳେ ତାଙ୍କ ବ୍ଲଗ ବି ଦେଖୁଥିବ। ଆଉ ଆପଣମାନଙ୍କୁ କାହା ବ୍ଲଗ ଦେଖିବାକୁ ଭଲ ଲାଗେ ନିହାତି କମେଣ୍ଟରେ କହିବେ। ଆମର ଦେଖ, ରାତିରେ ବର୍ତ୍ତମାନ ଖାଇବା ହେଲା ପଖାଳ ଆମର। ସେ ସବୁ ଖାଉଛନ୍ତି, ୟାଙ୍କର ସବୁ ପଖାଳ। ଆମର ଚିକେନ କିଛି ଥିଲା, ଆଉ ଦେଖ ଆଳୁ, କଲରା ଆଳୁ ଭଜା, ଏସବୁ ପଖାଳ ଖାଇବେ। କାଇଁ ତ ଆମେ ଏଠି ବର୍ତ୍ତମାନ ଖାଇବା ଭୁଜା। ଆମର ଚିକେନ ଖାଇଦେବା, କିଛି ଚିକେନ ଅଛି, ଭୁଜା ଚିକେନ। ଛୁଆ ମୁଁ ଆମର ବର୍ଷା ମୁଁ ଖାଇବା, ଆଉ ଏମାନେ ସବୁ ଖାଇବେ ପଖାଳ ହେଲା। ବୋଉ ତାର, ବୋଉର ଏଇଟା, ମୋର ଏଇଟା। ଚାଲ ଆମେ ଖାଇଦେବା।
ମାମା, ରାତିରେ ଡିଜେ ଆଇବ, ଡାକିବ।
ପୁଣି ସକାଳୁ ଏମାନେ ଭୋର ଭୋର ସବୁ ଉଠିବେ। ଚାଲ ଆମେ ଖାଇସାରେ। ଆଜିକା ବ୍ଲଗକୁ ଏଇଠି ରଖିବା, ଦେଖା ହବ ନେକ୍ସଟ ବ୍ଲଗରେ, କାରଣ ଆଉ କିଛି ନାହିଁ। ଏବେ ରାତି 9:30 ହେଇସାରିଲାଣି ହେଲା, 9:30, 9ଟା ପାର ହେଇଗଲାଣି ହେଲା, 9ଟା ପ୍ଲସ୍ ହେଇଗଲାଣି। ତ ଆମେ ଏବେ ଖାଇସାରିକି ଆସିଲେ ଶୋଇ ପଡ଼ିବା। ଦେଖ ଏଠି ବର୍ଷା ଶୋଇଗଲାଣି ତାର। ଜଲ୍ଦି ଉଠିବେ, ଜଲ୍ଦି ଶୋଉଛନ୍ତି। ମୁଁ ଟିକେ ଲେଟ୍ରେ ଶୋଇମି, ଲେଟ୍ରେ ଉଠିବି। ସକାଳୁ ସେମାନେ ଉଠିବେ ଭୋର ଭୋର ଉଠିକି ତାଙ୍କର ଦୁଆର ଆଗର ଦେବେ ଦୁବ, ବରକୋଳି ପତ୍ର, ଏମିତି ଫୁଲ ଦେଇକି ପୂଜା କରନ୍ତି ସକାଳୁ ସକାଳୁ। ସେଇଟା ମୁଁ ଦେଖେଇବି ନେକ୍ସଟ ବୁଧବାର ହଉ କିମ୍ବା ମେନ୍ ବଡ଼ି ଯେଦିନ ବଢ଼ିବ ନା, ସେଇଦିନ ବୁଧବାରରେ ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି ନା? ସକାଳୁ ସକାଳୁ ଯେଉଁ ଗୁରୁବାର ନା, ସେଇଦିନ ପୁରା ବ୍ଲଗ୍ରେ ଦେଖେଇବି। ଚାରିଟା ପାଳି, ଚତୁର୍ଥ ପାଳି, ମାନେ ମାସେ। ଏଇଟା ହେଉଛି ଫାଷ୍ଟ ପାଳି, ଆଉ ତିନିଟା 21 ଦିନ ପରେ ଆମର ହବ ଯେଟା ବଢ଼ିବ ଯେଦିନ କୁହାଯାଏ, ସେଇଟା ବଢ଼ାଯାଏ ହେଲା, ସେଦିନ ଗୁରୁବାର ଓଷା ସେଇଟା କୁହାଯାଏ। ସେଦିନ ମୁଁ ଦେଖେଇବି। ସେତେ ପର୍ଯ୍ୟନ୍ତ ଯଦି ଆପଣ ସେଇଟା ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବେ, ନହେଲେ ଜାଣିପାରିବେ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯଦି ସବସ୍କ୍ରାଇବ୍ କରି ରଖିବେ, ଭିଡ଼ିଓ ଯେତେବେଳେ ପବ୍ଲିଶ ହେବ ନା, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ thank you so much watching, bye bye. ମୁଁ ଏବେ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି, ଏଡ଼ିଟ୍ କରିସାରିଲା ପରେ ସକାଳେ ପୋଷ୍ଟ ହେବ, ଠିକ୍ ଅଛି? Bye bye, good night.
పిల్లగా వెంకటేశు,